ସତ କହ, ଏଟା କ'ଣ ଖାଇଲା ଭଳିଆ ଲାଗୁଛି?
ଡାଲିରେ ଗୋଳି।
ନା ସତରେ?
ଲାଗୁଛି ଟିକେ ଭଜା ଭଜା ଭଳିଆ ଲାଗୁଛି ଆଉ।
ତୋତେ କ'ଣ ଲାଗୁଛି?
ଚିଲି କୋବିର ଅସ୍ତିତ୍ୱ ନାହିଁ।
ଚିଲି କୋବି ନା ଏବେ ମୁଁ ଲାଷ୍ଟ କହିବି କ'ଣ ଲାଗୁଛି।
ସତ କହିବାକୁ ଗଲେ କୋବିଟା ତା ବାଟରେ, ଆଉ ଆଳୁଟା ତା ବାଟରେ, ଆଉ ଛତୁଟା ତା ବାଟରେ।
ତୁ ଏତେ ଶୋ କାଢ଼େ ନା। ଛତୁ ତ ତା ବାଟରେ, ସେ ଗୋଟେ ହିଁ ଛତୁ ଏକା ଛତୁ ଚିଲି ଭଳିଆ ଲାଗୁଛି, ଛତୁରେ ହିଁ ଲାଗିଛି ସବୁ।
ତାପରେ ଆଉ ଟମାଟୋ ସସ୍ ସାଙ୍ଗରେ ଇଏଟା ମିଶେଇକି ଲାଗିଲା ଖାଇଲା ଭଳିଆ ଲାଗୁଛି।
ଗୋଟେ ଜିନିଷ ଦେଖିବ ତମେ, ଗୋଟେ ଛୋଟ କୋବି ବାଛିକି ଆଣ, ଛୋଟ କୋବି, ତା ଦେହରେ ନ ଲାଗିଥିବ ମତେ।
ମମି ତ ଘରେ ନାହିଁ, କ'ଣ କରିବା?
ଦେଖେ ଫ୍ରିଜରେ କ'ଣ ଅଛି ଦେଖେ।
ଫ୍ରିଜରେ ଛତୁ ଥିଲା।
କୋବି ନାହିଁ?
କୋବି ବି ଅଛି।
କୋବି ଅଛି, ଛତୁ ଅଛି, କୋବି ଛତୁ ଅଛି। ଯଦି ମୁଁ ତ ଏବେ ଦେଖିଲି ୟୁଟ୍ୟୁବରେ, ଗୋଟେ ଚିଲି ଛତୁ କରିଦେବା ନହେଲେ ଆଉ।
ଚିଲି ଛତୁ, କୋବି ବି ଛାଡ଼ିଦେବା।
ହେଲା ଆଉ, ଚାଲ।
ଚାଲ ଯିବା। ଆଡ଼େ ଦେ।
ତାର କେତେ ପାଣି ହେଇଛି ଅନ୍ କରେ।
ଦେ ଦେ।
ଖଣ୍ଡେ ଏଠି ମୁଁ ଆଡ଼୍ କରିଛି। ତ ପାଣି ଟିକେ ଯେତେବେଳେ ଫୁଟି ଆସିବ,
ପାଣି କେତେ ଶୀଘ୍ର ସ୍କିପ୍ କରି ପକେଇ ଦେଇଛି।
ଚାମଚ କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର।
ତାପରେ ଏଠି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ମୁଁ ଏଠି ଆଡ଼୍ କରିଦେଇଛି।
ଭଲସେ ଗୋଳା।
ତ ଏବେ ଟିକେ
ଆଉ ପାଣିଟା କେତେବେଳେ ସେ କ'ଣ ପାଇଁ ପକେଇବ?
ଟିକେ ଥିକନେସ୍, ନହେଲେ ଏଟା ପତଳା ହେଇଯିବ ମାନେ ପାଣିଆ, ହଁ।
ଝୋଳ ହେଇଯିବ। ଖଟା ଝୋଳ।
ହଁ, ସେ କହିଲା ଫୁଟି ଆସିଲା ପରେ ପକେଇବ। ଆମର ଫୁଟି
ଫୁଟି ନାହିଁ।
ନା, ଆମ ହିଟର ବନ୍ଦ ହେଇଥିଲା, ଫୁଟିବ କୁଆଡ଼ୁ ସେ? ଦେଖୁନ, ଏପଟେ ଦେଖ।
ଗୁଣ୍ଡ ଏତେ ପକା ନା, ଏତେ ପକା ନା।
ବେଶୀ କି?
ଏତେ ମୋଟା ବି ଦରକାର ନାହିଁ। କ'ଣ ଏଠି ପାଣି କରି ପକେଇବୁ?
ହଁ, ଏଇଟା ଟିକେ ପାଣିରେ ମିଶା ହବ ତା ଦେହରେ ଟିକେ ତା ପାଣି।
ଯେ ସେଇଟା ଅନ୍ କଲୁ, କେତେ ତାର ହେଇଛି?
ସେ ତ ଅଧିକ ପକେଇ କେତେ ନେଇଛି ଦେଖୁନ। ଦେଖୁନ, ସେ ଏତିକି ଟିକେ ପାଇଁ ଏତେ ନେଇଛି।
ବାଉଲରେ ନେଇଛି।
ପାଣି କେତେ ନେଇଛି ଦେଖେ।
ପାଣି ଥାଉ ଥାଉ, ସେତିକି ଥାଉ, ସେତିକି।
ବହୁତ ହେଇଗଲା ବେ।
ସେ ଆଇଲା ତ ଦେଖିବା, ମୁଁ ଆସିଲି ଆଉ ଗୋଟେ ଦେବି ବୋଲି କ'ଣ କରିବ ତମେ, ଖାଲି ମଟର ମଟର।
ମଟରଟା ଟିକେ ସେ କାଲି ଭଳିଆ ଯଦି ଛାଣି ଭାଜି ଦେଇଥିଲେ ଭଲ ଲାଗିଥାନ୍ତା।
ଛାଡ଼।
ସେ KFC ଭଳିଆ ଦେଖାଯାଉଛି ବେ।
KFC ତମ KFC କୁ ତମେ ରଖ, ଆମେ ଆସିବୁ।
ଯିଏ ବି ଏଇଟା କହିବେ କ'ଣ ଭଳିଆ ଦେଖାଯାଉଛି। ହୁଁ, ଭଲ ଅଛି।
ତାକୁ ଭିଡ଼ିବ।
ହିଟର ଅନ୍ କରୁନୁ।
କାଇଁ ଛୁରୀ କାଇଁ ଦେଖାଯାଉ।
ଏଇଟା ପକେଇ ଅନ୍ କଲ, ଅନ୍ କଲ।
ଏ ଯୋଉ ଚାମଚଟା ରଖିଦିଅ।
ବେଶୀ ବି ପକାନି। ଆଗ ରସୁଣ ପକେଇଥିଲା, ଆଗ ଲଙ୍କା ପକେଇଥିଲା?
ରସୁଣ। ତାପରେ କପିରାଇଟ୍ ବାଜିଯିବ। ନ ପକା, ନ ପକା। କିଛି ନମ୍ବର।
ତାର ସେଠି ସ୍ମେଲ୍ ହଉଥିଲା। ତାର ଆମର ତ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ହେଲାଣି।
ନାଇଁ, ଠିକ୍ ଠାକ୍ ଅଛି। ଖାଲି ଜିରାଟା ଗୋଟେ ପ୍ରକାର ଚଳିଯିବ, ସବୁ ଠିକ୍ ଠାକ୍ ଅଛି।
ସେ ବୋଧେ କଞ୍ଚା କଞ୍ଚା ରଖିଥିଲା ରସୁଣ, ଆମର ଇଏ ହେଇଗଲା।
ହଁ, ଟିକେ ପ୍ରକାର କଞ୍ଚା କଞ୍ଚା।
ଆମର ପୁରା
ନାଲି ହେଇଯାଇଛି।
କଲର୍ କିନ୍ତୁ ସେମ୍ ହେଇଯାଇଛି ତାର ଆମର।
ଭିନେଗାର ଆଉ ଷ୍ଟକ୍।
ଆମର ନାହିଁ।
ଆଉ
ଯେ ସ୍ମେଲ୍ ଏମିତି କ'ଣ ଅଲଗା ଗୋଟେ ହଉଛି।
ଟମାଟୋ ସସ୍।
ଏବେ
ହଁ।
ଜଲ୍ଦି କରେ।
ବସ୍ କର।
ଆବେ ସିଏ ତ କାଶା କୁସି କିଛି କରିନାହିଁ। ତାର ତ କିଛି କାଶ ହେଇନଥିଲା, ଏତେ ଇଏ ସବୁ କେମିତି ହେଲା? ଏରେ ମୂର୍ଖ, ରୋଷେଇ ପ୍ରୋସେସ ଚେଞ୍ଜ ହେଲେ ବି ଏମିତି କାଶ ହବ।
ସେ ଯଦି ଭିଡ଼ିଓଟାକୁ ଏଡିଟ୍ ଚାପି ଦେଇଥାଉ, ସେ ପଛରେ ଭଏସଟା ଲଗେଇ ଦେଇଛି। ଏବେ ତାର ଭଏସ କାଟିଦେବି। ସେ ଯଦି ଗାମୁଛା ପକେଇ ଚାପି ଦେଇଥାଉ, ଖାଇବ କଣ ସଫା ଏକାଥରେ ଆଉ।
ଏଟା କ'ଣ ହଉଛି ଏଟା?
ଆମର ରସୁଣ।
ବହୁତ ଇଏ ହେଲା ବେ।
ସ୍ମେଲ ଏକା ବେକାର ହଉଛି। ପାଣି ପକେଇଛି କି ନାଇଁ?
ମୁଁ କାଟିନି, ସିଏ ଇଏ ସସ୍ ଅଧିକ କାଟିବୁନି ଗଲା ଗଲା ଲଗାରେ ଲଗାରେ ଗୋରେ ଗୋରେ।
ଆବେ ସିଆଡ଼େ ପକା ଜଲ୍ଦି, ତୁ ପରେ ଏଟା ଲଗେଇଛୁ। ସେ ତ ବନ୍ଦ, ଘଣ୍ଟାଟେ ହେଲାଣି, ବନ୍ଦ କରୁଛି ଯାଇକି।
ଜାଣିକି ବନ୍ଦ ଥାଉଛି।
ଆଙ୍ଗୁଠିରେ କିଛି ଲଗାନା, ତଳେ ପକାନା ବୋଲେ କଡ଼େଇରେ ଲଗାନା, ବଡିରେ ଏକା ପଡ଼ିଥାଉ।
ଆଉ ଯଦି ରହିଲା ଏଠି?
ହଁ, ପକେଇ ଚାଲ ତ, କେତେ ସେ ଯେତିକି କରିଥିଲା, ଜଲ୍ଦି ଜଲ୍ଦି ପକା। କେତେଟା ପକେଇବାର ଅଛି?
ସବୁ ତ ପକେଇଦେଲା। ମୁଁ ତାର ଯୋଉ କୋବିଟା ଅଛି, ତାର ଦି ଚାରିଟା କୋବି, ଆମର ଯୋଉ କୋବି ଅଛି ଆମର ବେଲେକେ।
ଆଉ ତାର ଅଧିକ କଣ ରଖିଥିଲା ତାହେଲେ?
ହଁ।
ତାର କଣ ଅଧିକ ରଖିଥିଲା? ଆବେ ସବୁ କରେ ନା, ବହୁତ ହେଇଯିବ ବୋଧେ।
ନାଇଁ, ମତେ ବି ଲାଗୁଛି କମ ହବ।
ହଉ, ଠିକ ହଉ।
ତାଙ୍କର ପୁଣି ସେମାନେ ସବୁ ପକେଇଛନ୍ତି ଚିଲି ସସ୍, ଟମାଟୋ ସସ୍, ସେଗୁଡ଼ା ସବୁ ତ। ଆଉ ଟିକେ ଭାଇ ମଇଦା ଗୋଟେ ଜାଗାରେ ଆଣ, ମଇଦା ଟିକେ ପଡ଼ିବ।
ଏ ତ ମୁଣ୍ଡ ଖରାପ ବହୁତ, ସେଠି ଛଣାରେ ବହୁତ ମଇଦା ପଡିଛି, ଦରକାର ନାହିଁ।
ଘୋଳ ଟିକେ ପଡେ।
କର୍ଣ୍ଣଫ୍ଲାୱାର ଘୋଳ।
ନାଇଁ, ସେଟା କିଛି ପକା ନାହିଁ, ସେ ହେଲେ ହଉ ନହେଲେ ନାହିଁ, ମଇଦା ଗୁଣ୍ଡ ପକା।
ଇଏ ହବାକୁ କଣ କହିଲେ, ଠିକ ହବାକୁ,
ଇଏ ଗାଢ଼ ହବାକୁ ପଡ଼େ।
ସାଉଣ୍ଡ ତାର ଏମିତି ହଉଥିଲା। ଯଦି ହଉନି ବୋଲେ ତାର ଲାଗୁନଥିଲା ତଳେ, ତ ସେ ମାରିଦେଉଛି। ଅଧିକ ଫ୍ଲେମ୍ ଦେଲେ ସାଉଣ୍ଡ ହବ ସେ।
ତାର ସେ ବ୍ୟାକଗ୍ରାଉଣ୍ଡ ଭଏସ କାଟି ଦେଇକି ଆଉଥରେ ଭଏସ ଆଡ୍ କରେ।
ଭଏସ ଆଡ୍ କରିଦେ, ସେ କହିନଥିବ ସାଉଣ୍ଡ ହଉଥିଲା କି ନାହିଁ ବୋଲି।
ସେ ସେଗୁଡ଼ା କହୁଛି ସାଉଣ୍ଡ ହେଇଥିଲା।
ସେ କ୍ୟାପ୍ସିକମ୍ ଟିକେ ହେଲା। ଏ ପାଣି ପକେଇଥିଲା ନା ନାଇଁ?
ପାଣି ଏବେ ପକେଇବ।
ପକେଇଛି।
ଅଳ୍ପ ଟିକେ ପକେଇଛି ସେ।
ସୋୟା ସସ୍ ଏଠି ଗୋଟେ ଚାମଚ ଦେଇଦେଇଛି।
ହଁ, ସୋୟା ସସ୍ ତ ନାହିଁ, କ'ଣ କରିବୁ, ଛାଡ଼ି ଦେ।
ଗୋଟେ ଚାମଚ ଦଉଛି।
ଚିଲି ସସ୍ ଆମର ନାହିଁ।
ଅଧିକା ବି ଆଡ୍ କରିପାରିବେ।
ଆମ ଲଙ୍କା ପଡିଛି।
ଆପଣ ଯୋଉ ହିସାବରେ ରାଗ ଖାଇବେ, ତ ସେଇ ହିସାବରେ।
ନା, ଆମେ ଖାଇବୁ।
ତୁ ନହେଲେ ଶୁଭମ ଗୋଟେ କାମ କରେ, ସେ ଟମାଟୋକୁ ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିଦେ ଯା।
ଥାଉ, ସେଇଟା ଦରକାର ନାହିଁ।
ଏବେ ଟୋଟାଲ ଚିଲି ନାହିଁ।
ଆରେ, ଏଇଟା ଏତିକିରେ ହେଇଯିବ।
ସେଠି ଲାଗିଗଲେ କି ତାର ଅଲଗା ଟେଷ୍ଟ ହେଇଯିବ, ସେ ଟମାଟୋ ସସ୍ର ଟେଷ୍ଟ କିଛି ରହିବନି। ପାଣି ଯଦି ପକେଇଛି ବୋଲେ ପକେଇଦେ। ବୁଝିପାରୁଛୁ କ'ଣ କହୁଛି?
ପାଣି ବୋତଲ।
ଏଇଠି ଅଛି ପାଣି, ତୁ ଟିକେ ଟିକେ ତ ପକେଇବ।
ମିକ୍ସ ହେଇଗଲା ପରେ ମୁଁ ଏଠି ସ୍ୱାଦ
ଲୁଣ, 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 ଲୁଣ।
ଆଗ ଲୁଣ।
ହଁ, ଏବେ ଲୁଣ ପକେଇଛି।
ଟେଷ୍ଟ ପଳେଇବ ସେ।
ଭୁଲଭାଲ ହେଲେ ଯିବ ଆଉ।
ଯାଉଛି, ଲୁଣ ତ ମୁଁ ଦେଖିପାରିଲି କେତିକି ପକେଇଲି।
ନାଇଁ, ଠିକଠାକ ପକେଇଛି।
ଗୋଟେ ଚାମଚର 80 ଭାଗ ଦିଥର।
ଆରେ, ଗୋଟେ ଚାମଚର 80 ଭାଗ ଦିଥର।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ା କିଛି ପକେଇନି?
ନା, କିଛି ପକେଇନି।
କାହିଁକିନା ସସ୍ ଅଲରେଡ଼ି
ଖାଲି ସସ୍।
ବ୍ଲାକ୍ ପେପର କାଇଁ?
ବ୍ଲାକ୍ ପେପର
ଅଛି।
ହଁ, ଅଛି, ସବୁ ଅଛି।
ଖଡ଼ ଖଡ଼।
ବ୍ଲାକ୍ ପେପରଟା ଟିକେ।
ତାପରେ ଏଠି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ମୁଁ ଏଠି ଆଡ୍ କରିଦେଇଛି।
ଭଲସେ ଗୋଳା।
ତ ଏବେ ଟିକେ
ଆଉ ପାଣିଟା କେତେବେଳେ ସେ ତ
ଏବେ ପକେଇବ, ସେ ପକେଇ ନେଲେ ପାଣି।
ପାଣି କିଛି ଆଡ୍ କରୁଛି।
ତାର କ୍ୟାପ୍ସିକମ୍ କମ୍ ହେଇଥିଲା, କିନ୍ତୁ ହେଇଠି ଦେଖାଯାଉଛି ଅଧିକ। ଆମର ଅଧିକ ହେଇକି କମ୍ ଦେଖାଯାଉଛି।
ପାଣି କେତେ ପାଣି ପଡ଼ିବ?
ଦେ, ମୁଁ କହୁଛି, ଆଉ ଟିକେ ଦେ।
ତାର କେତେ ପାଣି ହେଇଛି ଅନ୍ କରେ।
ଦେ ଦେ।
ଖଣ୍ଡେ ଏଠି ମୁଁ ଆଡ୍ କରିଛି। ତ ପାଣି ଟିକେ ଯେତେବେଳେ ଫୁଟି ଆସିବ,
ପାଣି କେତେ ଶୀଘ୍ର ସ୍କିପ୍ କରି ପକେଇ ଦେଇଛି।
ଚାମଚ କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର କ'ଣ ପାଇଁ ପକେଇଲା?
ଏଟା ମାନେ ଗାଢ଼ା ହେବା ପାଇଁ ଟିକେ, ଏଟା ନହେଲେ ପାଣିଆ ପାଣିଆ ହେଇଯିବ।
କର୍ଣ୍ଣଫ୍ଲୋର ସେଟା ପକଉଛନ୍ତି, ମୁଁ କହିଲି ଇଏ ବୋଲି।
ଆଣିବା କର୍ଣ୍ଣଫ୍ଲୋର।
ହଁ, କର୍ଣ୍ଣଫ୍ଲୋର ଡବା ଭିତରେ ଅଛି, ଭିଡ଼ିଓଟା ଟିକେ ପଜ କରିଦିଅ।
କ'ଣ ପାଇଁ ପକେଇବ?
ଟିକେ ଥିକନେସ୍।
ଗାଢ଼ା ହେବା ପାଇଁ। ନହେଲେ ଏଟା ପତଳା ହେଇଯିବ, ମାନେ
ଝୋଳ ହେଇଯିବ।
ପାଣିଆ, ହଁ।
ପାଣିଆ, ପାଣିଆ।
ଖଟା ଝୋଳ।
ହଁ।
ପିଲା କମିଆ।
କେତେ ମିନିଟ୍?
ସେ କହିଲା ଫୁଟି ଆସିଲା ପରେ ପକେଇବ, ଆମର ଫୁଟି ଆସିନି।
ଫୁଟି ନାହିଁ?
ନା, ଆମ ହିଟର ବନ୍ଦ କରିଦେଲା, ଫୁଟିବ କୁଆଡ଼ୁ ସେ?
ଦେଖୁନ, ଏପଟେ ଦେଖ।
ସେଟା ପୁଣି କ'ଣ ପାଇଁ ପକେଇଲା?
ଏଇଟା ଗୋଟେ ଥିଲା, କାଟି ଦେଇଥିବ।
ଆଉ ସବୁ ଆଉ କେତେଟା ରହିଲା? ତିନିଟା।
ତିନିଟା ଅଛି ଆଉ।
ଆଉ ଗୋଟେ ଜରି ଭିତରେ କେତେଟା ଅଛି?
ବୁଲୁ।
ଥିକନେସ୍ ଦରକାର, ପାଣି ଆଉ ଟିକେ ପକେଇ ଦେଇଥା। ପାଣି ବୋଧେ ଅଧିକ ପକେଇଥିଲା, ପାଣି ଆଉ ଟିକେ ପକେଇଥା ତାପରେ।
ହବ, ଆଉ ଟିକେ ପକେଇ।
ହଉ ଯା, ହରିବୋଲ।
ହଉ, ସେଇ।
ତ ଏଠି ପାଣି କରି ପକେଇବୁ।
ହଁ।
ଏଇଟା ଟିକେ ପାଣିରେ ମିଶା ହବ ତା ଦେହରେ ଟିକେ, ତାପରେ କରାହବ।
ପାଣି ଦରକାର। ପାଣି ଦରକାର।
ନାଇଁ।
ସରିଗଲା।
ସେଇଠି ପାଣି, ପୁଣି ଏଇଠି ପାଣି। ତାର ଇଏ ଟା କେତେ?
ସାଇଡ୍ ଲାଗିଛି।
ସେଇଟା ଅନ୍ କଲୁ, କେତେ ତାର ହେଇଛି?
ସେ ତ ଅଧିକ ପକେଇ ଯେତେ ନେଇଛି ଦେଖୁନ।
ଦେଖୁନ, ସେତିକି ଟିକେ ପାଇଁ ଏତେ ନେଇ।
ବାଉଲରେ ଦେଇଛି।
ପାଣି କେତେ ନେଇଛି ଦେଖେ।
ପାଣି ଇଏ 4 ml କହିଲା।
ଇଏରେ ପାଣି ଯୋଉ ସୋୟା କଣ ଏଟା?
ବୁଝିଲୁ,
କର୍ଣ୍ଣଫ୍ଲୋରରେ, ହଁ।
ଗୋଟେ ଚାମଚ କର୍ଣ୍ଣଫ୍ଲୋର ଗୋଟେ ବାଉଲରେ ନେଇଛି ଆଉ ସେଥିରେ 4-5 ଚାମଚ ପାଣି ଏମିତି ଦେଇଦେଉଛି।
କେତେ? 4-5 ଚାମଚ?
ଆପଣ ରୁମ୍ ଟେମ୍ପରେଚର କରିବେ, ନା ବେଶୀ ଥଣ୍ଡା ନା ବେଶୀ ଗରମ।
ଠିକ ଅଛି, ଠିକ ଅଛି। ମୁଁ ପା ଦେଖିକି।
ତ ଏହାକୁ ଆମେ ଏବେ ସେ ଚିଲି ଦେଇଦେବା।
ପକେଇଦେବି? ହଁ, ଫୁଟିଲା, ଫୁଟିଲା, ପକାଅ। ହଁ, ପକାଅ।
ଫୁଟିଛି।
ଟିକେ ଅଧିକା ହବ।
ତାଙ୍କର ଟିକେ ଗାଢ଼।
ହଁ, ପକେଇଦେ, ଫୁଟିଛି।
ପକା, ପକା, କିଛି ହବନି।
କ୍ଷୀର ଭଳିଆ ହେଇଗଲା ଏଟା।
କ୍ଷୀର, ସେ କ୍ଷୀର ସବୁ ନାଲି ହେଇଯିବ ସେତେବେଳେ।
ବନଉଛି ସେଟା ଟିକେ ଡ୍ରାଏ ବନେଇବି। ଆପଣ ଯଦି ଟିକେ ଗ୍ରେଭି ବାଲା ଚିଲି ବନେଇବେ, ତ ଆପଣ ଆଉ ଟିକେ ପାଣି ଏଥିରେ ଆଡ୍ କରିବେ।
ହଁ, ଆମର ଟିକେ ଗ୍ରେଭି ବାଲା ହେଇଛି ଆଉ।
ଟିକେ
ହଁ।
ଟିକେ ଲଙ୍କାଗୁଣ୍ଡ ପକେଇଦିଅ।
ଲଙ୍କା ଗୁଣ୍ଡ।
ଏବେ ପକେଇଛି।
ନାଇଁ, ପକେଇଦିଅ, ପକେଇଦିଅ ଟିକେ।
କଣ ପାଇଁ? ଆମେ ପକେଇ ସେ ପକେଇଦିଅ ନା ପକେଇବୁ?
ନାଇଁ, ଏ ଯା କିଛି ପକାନା।
ଫୁଟିବା ପାଇଁ ଛାଡ଼ିବା।
ଏ ନାଇଁ ବେ, ରାଗ କିଛି ପକେଇ, ଟିକେ ପକେଇଦେ, ପକେଇଦେ। ସେ ସାଇଡରେ ଥିଲା।
ସେପଟେ, ସେପଟ ଥିଲା, ସେପଟ, ସେପଟ, ହଁ।
ତୁମ
ଥୋଡ଼ା ଥୋଡ଼ା ବୋଲେ କଣ ପକେଇବୁ ନା କଣ? ଥାଉ ଥାଉ, ସେତିକି ଥାଉ, ସେତିକି।
ବହୁତ ହେଇଗଲା ବେ। ଓହୋ, ଇଏ ସେମି ଲିକ୍ୱିଡ ପାଇଁ ତାହେଲେ ଏଟା ସୋୟାଟା, ଏ କଣଟା?
ହଁ, ମୁଁ ତ କହୁଛି ଗାଢ଼।
କର୍ଣ୍ଣଫ୍ଲୋରଟା। ଆଉ ଗ୍ରୀନ୍ ମଟର ଯା, ଜଲ୍ଦି କାଟେ, ଜଲ୍ଦି କାଟେ। ଇଏ ଭାଡ଼ ମେ ଯାଉ ସିଏ, ଜଲ୍ଦି ଯା। ହଁ।
ହଁ, ଭଲ ଲାଗିବ କାହିଁକି?
ତୁ ଇଏରେ ଭୋଜି ଜାଗାରେ ଖାଇନୁ କି? ମୋର ଜମା ମନେ ନାହିଁ।
ଖାଇଛି, ଭୋଜିରେ ତ ଟମାଟୋ ବି ପଡ଼େନି।
ହଁ, ସେ ଭାଡ଼ ମେ ଯାଉ।
ପଡ଼ିଲାଟା ଭିଡ଼ିଓ କରିବ ନା କରିବନି?
ଏତିକି କର, ଆହୁରି ଆଣେ, ଜଲ୍ଦି ଜଲ୍ଦି। ସେଠି ଡାଇରେକ୍ଟ ଫୋପାଡ଼େ ଖାଲି।
ଲୋକ କହିବେ ତମେ ରୋଷେଇ କରୁଛ।
କିଏ?
ଲୋକ କହିବେ ତମେ ଯୋଉ ରୋଷେଇ କରୁଛ।
ନା, ମଉସା ଫାଷ୍ଟ କହିବେ।
ବା ଦେଖିବ ନା।
ଇଆଡ଼େ ସୁଇଚଟା, ସୁଇଚ୍ ଅନ୍ କଲି।
କୋଉ କାଲି ସକାଳୁ ଦେଖିବ।
କାଲି ସକାଳୁ କିଏ ଛାଡ଼ିବ ଯେ ସକାଳୁ ଦେଖିବେ?
ସେ ଆଇଲା ପରେ ଦେଖିବା। ମୁଁ ଆସିଲି, ସେତିକି ଥାଉ।
କହ, ଏତିକି ଥାଉ, ପକେଇ ଚାଲ, ଯେତିକି ପଡୁଛି ପକେଇ ଚାଲ। ମୁଁ ତ ଆହୁରି ଦେବି ବୋଲି ଭାବୁଥିଲି।
ଆଉ ଗୋଟେ ଦେବି ବୋଲି କଣ କରିବ ତମେ? ଖାଲି ମଟର ମଟର।
ମଟରଟା ଟିକେ ସେ କାଲି ଭଳିଆ ଯଦି ଛାଣି ଭାଜି ଦେଇଥିଲେ ଭଲ ଲାଗିଥାନ୍ତା।
ଛାଡ଼।
ମଟର ଧୋଇଲୁ ନାହିଁ ତ?
ହଁ।
ମଟର ତ ଧୋଇ
ସେଲ୍ ଭିତରେ ରହୁଛି।
ଚୋପା ଭିତରେ ରହୁଛି, ସେ ସବୁ ଇଏ ହେଇକି ଥିଲା।
କଣ ହେଇଥିଲା? ଏ ଘର ଭିତରେ ରହୁଛି ସବୁ।
କୋଉଥିରେ ବି ମଟର ପକେଇ ନାହାନ୍ତି?
ନା, କୋଉଥିରେ ବି।
ଗୋଟେ ଭିଡ଼ିଓରେ ମଟର ନାହିଁ?
ନା।
ଇଏରେ ଭୋଜିରେ ପକେଇଥିଲେ ବୋଧେ ଆଉ।
ଭୋଜିରେ ତମ ସେପଟ
ତୁ ଖାଇଛୁ ନା ନାଇଁ? ମତେ ଲାଗୁଛି ଗ୍ରୀନ୍ ମଟର ପଡିଲା ଭଳିଆ।
ମୁଁ କେବେ ଖାଇନି ଗ୍ରୀନ୍ ମଟର, ସତ ସତ କଥା, ମିଛ ନୁହଁ। ଏଟା ହେଇ ଆସିଲାଣି, ଭିଡ଼ିଓଟାକୁ ଲଗେଇଦବା।
ତାପରେ ଆମେ ଯୋଉ ଛାଣିକି ରଖିଛେ କୋବି, ତାକୁ ଆଡ୍ କରିଦେବା।
ହଁ। ଆଡ୍ କରିଦବା।
କୋବି ଏଠି ମୁଁ ପକେଇ ଦେଇଛି। ତ ଏବେ ଭଲ ଭାବରେ ସବୁ ଜିନିଷକୁ ଆମେ ଏଠି ମିଶେଇ ନେଉଛେ। ତ ଏଠି ସବୁ ଜିନିଷ ଆମର ଏଇଟା
କୋବିଟାକୁ ଆଡ୍ କର।
ର, ଆମ କ୍ୱାଣ୍ଟିଟି ଟିକେ ଦେ।
ଶେଷରେ ଆମେ ଏଠି କିଛି ପତ୍ରକୁ ଆଡ୍ କରିବା।
ଅଦା ପକେଇଦେ।
ସେ ଧୀରେ ଧୀରେ ପକେଇଥିଲା, ତୁ କଣ ଅଜାଡ଼ି ଦଉଛୁ?
ରେଡି ହେଇଯିବ।
ହଁ, ଧୀରେ ଧୀରେ ପକା।
ଭାତ, ରୁଟି ଆଉ ଏମିତି ସ୍ନାକ୍ସ ବି ଖାଇପାରିବେ। ତାହେଲେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋ ସାଙ୍ଗେ ସେୟାର କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ।
ଧନ୍ୟବାଦ। ସେତିକି ଥାଉ, ସେତିକି ଥାଉ।
କହ, ସେତିକି ଥାଉ, ସବୁ ଯା ପକା।
ହଉ।
ସେଟା ଏ ଭିତରେ ରଖିଦେ। ଏବେ ଟିକେ ସେ ବ୍ୟାଡ୍ ସ୍ମେଲଟା ଗଲା। ଗୋଟେ ହିଟର ବନ୍ଦ କରିଦେ।
ଘାଣ୍ଟି ପାରୁନି।
କପଡ଼ାଟା ଦଉନୁ।
ଦେଖ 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 ତାକୁ, ଦେଖ ତାକୁ।
କଣଟା?
କପଡ଼ାଟା ଦଉନୁ, ମୁଁ ଘାଣ୍ଟିବି କେମିତି କହିବ ତମେ? କପଡ଼ା ନାହିଁ, ମତେ ଡର ଲାଗୁଛି।
ଅସୁବିଧା କଣ ଅଛି?
ତୁମର ଯୋଉ ଘଣ୍ଟା, ମୋ ଘଣ୍ଟାକୁ ଦେଖିବ ଆମ ମୁଣ୍ଡ ଘଣ୍ଟା ଘଣ୍ଟା।
ମତେ ଡାଉଟ୍ ଲାଗୁଛି, ଲୁଣ ଆଉ ଟିକେ ପକେଇଥା, ନହେଲେ ସର୍ବନାଶ ହେଇଯିବ।
ମୁଁ ବେଶୀ କରି ପକେଇଥିଲି ଲୁଣ।
ବେଶୀ କରି ପକେଇ, ଆଉ ଟିକେ ପକେଇଦେ। କିନ୍ତୁ
ଜିରାଟା ଅଳ୍ପ ଅଳ୍ପ।
ନା, ଜିରା ପକା ନା ତ, ଜିରା ଖାଇବା ଦରକାର
ପକାନା ନୁହଁ, ଜିରାଟା ଅଡ କରିଦେ। ତତେ ମନା କରୁଛି ପ୍ରଥମରୁ ପକାନା ବୋଲି, ଶୁଣୁନି କଥା। ହେଲା, ରେଡି ତ?
ରେଡି ତ, ସୁଇଚ୍ ଅଫ୍ କରିନେ, ରେଡି ତ, ସିଏ ଆହୁରି ଯିବ। ଆଉ ଟିକେ ସିଝେଇବାକୁ ନହେଲେ ଦେଇଦେ।
ଟିକେ ଜୁସ୍ ଟିକେ ପଶିବ ତା ଭିତରକୁ।
କୋଉ ଜୁସ୍?
ଆରେ ଏ ଯୋଉ ରହିଲା ଆମର ଗ୍ରେଭି, ସେଠି ରହିଲା, ଟିକେ ମିଶିବ ତା ଭିତରେ ଆମର।
ହଁ, ହେଇଥିପାଇଁ ତ ଘୋଡ଼େଇ ଦେ କହୁଛି।
ସେଟା ଟିକେ।
ଯଦି ଲାଗିଯିବ ବୋଲେ ପାଣି ଆଉ ଟିକେ ପକେଇଦେଇ ଘୋଡ଼େଇ ଦବୁ ଯା।
ନାଇଁ, ଲାଗିବନି, ଲାଗିବନି।
ଯଦି ଲାଗିଗଲା।
ମୁଁ ପଜ୍ କରିଦେବି।
ଆମର ସେଇଟା ଖାଇବାର ଅଛି। ଏଇଟା ଦେଖେ କ'ଣ କ'ଣ ଇଏ ଚିକେନ ପକୋଡ଼ା KFC ଭଳିଆ ଦେଖାଯାଉଛି ବେ।
KFC, ତମ KFC କୁ ତମେ ରଖ, ଆମେ ଆସିବୁ।
ଯିଏ ବି ଏଇଟା କହିବେ କ'ଣ ଭଳିଆ ଦେଖାଯାଉଛି। ଲଜ୍ଜା ଅଛି କି ତ? କେମିତି ଦେଖାଯାଉଛି ଏଇଟା? ଏଇଟା କ'ଣ ହେଇଥିବ କେହି ବି ଜାଣିପାରିବେ ନାହିଁ, ଜମା କହିପାରିବେ ନାହିଁ। ନା ନା, କହି ହେଇଯିବ। ଆଙ୍ଗେଲ କରିକି ଦେଖା, ଜାଣି ହବ।
ବାକି ମୁଁ ତ କହିଦେଲେ ସବୁ ଜାଣିଦେବେ।
କ'ଣଟା? ଏପଟେ ଦେଖା, ଜାଣିପାରିବେ ନାହିଁ।
ଲାଷ୍ଟକୁ କରିଦବ।
ମୂର୍ଖ ନେଇକି।
ଭାଇ, ଲାଷ୍ଟକୁ କରିଦବ।
ସାଉଣ୍ଡଟା ବଢ଼ିଆ ହଉଛି, ଖିଲି ଖିଲି ପାନ।
ମାଲୁ ମୋ ଉପରେ କଣ ପକଉଛି?
କ'ଣ କ'ଣ ପଇଲା?
କଣ ଗୋଟେ ଖାଇଲା ଯେ ମୋ ଉପରେ ପକେଇଲା କଣ? ପାଣି ପଡ଼ିବ, ପାଣି ପଡ଼ିବ।
ହଁ।
ପାଣି ପଡ଼ିବ।
ଲାଗିଗଲା?
ପାଣି କିଏ ପକେଇବ? ଲାଗିନି, ଲାଗିନି।
ଆଉ
କିଛି ଲାଗିନି, ଲାଗିବ ନା ନା, ଆଉ ଟିକେ ଦିଅ। ଦେଇ ମୁଖ ଖାଉଛି, ମୁଁ ଜାଣି। ଡାଲି ଅଛି, ଡାଲି କରୁଛି।
ଥମ୍ବନେଲଟା କ'ଣ ହବା ଦରକାର ଖାଲି ମୋତେ କହିଦେ।
ଆଉ ଗୋଟେ ଫଟୋ ଉଠୁନ, ଆକୁ ଗୋଟେ ଫଟୋ ଉଠୁନ।
ତୋ ପାଇଁ।
ନା, ଏଟା ସରୁ, ଏ ଧନିଆ ଫନିଆ ପକା ହବ।
ଧନିଆ ଖମ୍ବାଳୁ ଅଛି, ତୁ ଆଜି ଆଣିଛୁ କି?
ହଁ, ଏଟା ଲେମ୍ବୁ ଫାଳ କାଟିକି ଥୋଇଦବ। କେତେ ପ୍ରୋଗ୍ରାମ ଦେଖିଲେ ମୁଁ ଜାଣିଛି। ଏଠି ନାଚ ଦେଖାଉଛି, ଇଏରେ ଗୋଟେ ନାଚ ଦେଖା ମାନେ।
ହଁ, ନାଚ ଆଖିରେ ଗୋଟେ ବଢ଼ିଆ ଲାଗିବ।
ବାବା, ଏ କଲର ଫେଡ୍ ଭଳିଆ ଲାଗୁଛି, ହଳଦୀ ପଇଲା ଭଳିଆ ଲାଗୁଛି।
ରିଏଲିଟିରେ ବଢ଼ିଆ।
ହେଇଗଲା, ହେଇଗଲା।
ହଁ।
ତାଙ୍କର ସରିଗଲା ଭିଡ଼ିଓ।
ସରୁଥାଉ ତାହେଲେ।
ତାଙ୍କ ଭିଡ଼ିଓ ସରିଗଲା, ମୁଁ କଣ କରିବି?
ଲାଷ୍ଟ ସିଏ ଏଟା ଭିଡ଼ିଓ କ'ଣ କରୁছে, ଅନ୍ୟମାନେ ଦାନ କରୁছে।
ତାଙ୍କ ଭିଡ଼ିଓ ସରିଗଲା, ଆମେ ଭିଡ଼ିଓ ସରିଦେବା ଗଲା, ସରିଗଲା।
ହଁ। ସବୁ ବାହାରେ ପଡୁଛି।
କୋଉଠି ବାହାରି ପଡ଼ିଲା? କଣ ପଡ଼ିଲା? କିଛି ତ ପଡ଼ିନି ଏବେ ଯାଏଁ। ତମ ଘଣ୍ଟାଟା ଅଲଗା ପ୍ରକାର ଆଉ, ପୁରା ଏମ୍ ତ ହାଣ୍ଡ ରୋଟେସନ। ତୁ ଜାଣିନୁ।
ଏବେ ସୁଇଚ୍ ଅଫ୍ କରିଦେଇଛି ବୋଲି ତାର ଏ ସୁଇଚ୍, ହଁ, ପାୱାର ଅଫ୍ କରିଦେଇଥିଲି।
ହେଲାଣି ନା? ହଁ, ହେଲାଣି, ହେଲା ତ। ହେଇଥିଲା ନାଇଁ ବେଶୀ।
ସେଇଠୁ ଟିକେ କାଢ଼ିକି ଟେଷ୍ଟ କରେ ଯେ ଏଇ ଇଏରୁ ମୁଁ ଯେମିତି ଟେଷ୍ଟ କରେ ସେମିତି କରେ। ହଁ, ଲୁଣଟା ହେଇଛି ନା ନାଇଁ?
କଣ ହେଇଥିବ?
ଏଥର ମୁଁ କମେଣ୍ଟ ପାଇବି କ'ଣ କହିଲୁ? ଶୁଣ ଶୁଣେ, ମୁଁ ଏଥର କମେଣ୍ଟ ପାଇବି କ'ଣ କହିଲୁ? ଲୁଣ ହେଇଛି।
ରେଡ଼ି ରେଡ଼ି, ଏକ ନମ୍ବର।
ତୁ ଟିକେ ଟେରାଟା ଏପଟେ ଅନେଇଲୁ।
ଟେରା ନୁହଁ, ମୁଁ କଣ ବନେଇଥିଲି।
ହଁ, ଟେରାଟା। ଶୁଭମ ଯେତେବେଳେ ନୂଆ ନୂଆ ଗଲା ଆମ ଗାଁକୁ, ସେଇଟା ତାକୁ କହୁଥିଲା।
ମତେ?
ହୁଁ, ବେବି କହୁଥିଲା, ବେବି କହୁଥିଲା।
କାହା କହୁଥିଲା?
ଘାଟେ ବେ, ସୁଇଚ୍ ଅଫ୍, ସୁଇଚ୍ ଅନ୍ ହେଲାଣି। ଡିରେକ୍ଟର ମୁଁ ଆଉ।
ଆଉ ତମେ କହିଲେ ନା ହବ, ତମେ ନ କହିଲେ କଣ କରିବ ନା କଣ ଭାଇ?
ନା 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 ନା, ସାଉଣ୍ଡରେ ଏକା ଲୋକ ଖାଇଦେବେ। ରିଏଲରେ ପୁରା ବଢ଼ିଆ ଦେଖାଯାଉଛି।
ସେଥିରେ ବେଶୀ ହଳଦିଆ ଦେଖାଯାଉଛି, ବାକି ଆମକୁ ଆଖିରେ ଖାଲି ନାଲି ଦେଖାଯାଉଛି। ଆମେ ଯଦି ଏକ୍ସପୋଜରଟା କମେଇଦେବା, ଏବେ ଦେଖନ୍ତୁ, ହଁ, ଏବେ ନାଲିଟା ଆସିଲା।
ରହ, ଆଉ ଗୋଟେ କାମ।
ବନ୍ଦ କରିଦେଇଥା, ସେ ଘାଣ୍ଟୁଥିବା ଖାଲି।
କରେ ତ, କ'ଣ କରୁ?
ହେଇଗଲା ବା, ଆଉ କଣ ହେଇଗଲା ବା, ଆଉ ହେଲାଣି ବା।
ହଁ।
ନାଇଁ, ଆମର ଟିକେ ଅସୁବିଧା ହଉଛି ଆଉ।
କୋବି ସାଇଜ ବଡ଼ ନୁହେଁ।
ଇଏ ମଟର ଟିକେ ଆଉ ଟିକେ ଆଗରୁ ପକେଇଥିଲେ, ସିଝିନି ମଟର।
ମଟର ଟିକେ ତେଲରେ ଇଏ କରି ପକେଇଥିଲେ ଭଲ ହେଇଥାନ୍ତା।
ଇଏ ନା, ଆଗରୁ ପକେଇଥିଲେ ବି ଯୋଉ କ୍ୟାପସିକମ୍ ଯେତେବେଳେ ପକେଇଲେ ଆଉ ପିଆଜ ଯେତେବେଳେ ପକେଇଲ, ସେଇଟା ପକେଇଥିଲେ ଠିକ ହେଇଥାନ୍ତା।
ଓ ହଉ।
ମଟର ଗୁଡ଼ା ତ ମତେ ମଟର ଭଳିଆ ଲାଗୁନି, ସେ ଯୋଉ ପିଆଜର ଯୋଉ କାଟିକି ପକାନ୍ତିନି, ଯୋଉ କଣ ସେଟା?
ପିଆଜ କ'ଣ ଏଟା?
ପିଆଜର ଯୋଉ ନାଡ଼ ଗୁଡ଼ା, ହଁ।
ପିଆଜ ଗଛ। ଓ, ଗ୍ରୀନ୍ ଗ୍ରୀନ୍ ହେଇକି ଯୋଉ ଗଛଟା ତାର।
ତାକୁ କାଟିକି ପକାନ୍ତି ଯୋଉ, ସେଇଭଳିଆ ଲାଗୁଛି ଆଉ, ମାନେ ଦୂରରୁ ଦେଖିଲା ବେଳକୁ।
ହଁ, ହଉ, ସେଇଟା ହର୍ବ ନା ସର୍ବ କହିଲୁ ମତେ ଆଗ, ପିଆଜଟା?
ହଁ।
ପିଆଜଟା ହର୍ବ ନା ସର୍ବ?
ଗୋଟେ ସର୍ବ।
ହର୍ବ ଆଉ ସର୍ବ ଭିତରେ ଡିଫରେଣ୍ଟ କ'ଣ?
ହର୍ବ ବୋଲେ କଣ, ମସଲା ମସଲା କଣ ପୁରା।
ହର୍ବ ବୋଲେ ହର୍ବାଲ। ତ କୁଆଡ଼ୁ ମୁଣ୍ଡ କୁଆଡ଼େ ଯାଉଛି ମୁଁ ଜାଣିପାରୁନି। ହର୍ବ ବୋଲେ ମସଲା।
ମୁଁ ଆଡରେ ଶୁଣିଛି ନାଚୁରାଲ ହର୍ବସ୍ ଗୋଟେ କଣ କହନ୍ତି।
ଆଉ ପାଠଟା କାହିଁ ପଢୁଛୁ? ହର୍ବ ସର୍ବ ଯଦି ଜାଣିପାରୁନୁ। ମୋ ଶୁଖିଗଲା ଗୋଟେ ଥରକୁ।
ଇଏ ରବି ଫସଲ।
ଲଜ୍ଜା ଅଛି ଆଁ?
ରବି ଫସଲ।
ହଁ, ରବି ଫସଲ।
ନା, ମୁଁ ତ ଜାଣିନି।
କମେଣ୍ଟରେ ସମସ୍ତଙ୍କୁ
ଯିଏ ଯିଏ ଜାଣିଛ କମେଣ୍ଟରେ କୁହ।
ଯିଏ ଯାହା ଜାଣିତା ଭଳିଆ ମୂର୍ଖ କି ଲଜ୍ଜା ଲାଗିବା କଥା। ହର୍ବ ସର୍ବ ଆସୁନାହିଁ, ବାୟୁ ଆସୁନାହିଁ। ଚାଲ ଚାଲ ଚାଲ, ଇଏ ଫିନିଶ। ତ ଏଇଥିରୁ ଆସ।
ସୌମ୍ୟ ଆମର କମେଣ୍ଟ କରିବ।
କ'ଣ କରିବ?
ହର୍ବ ସର୍ବ ଭିତରେ ସେ ଟିକେ ଅଧିକ ଟିପ୍ସ ଦଉଛି ତ।
ହର୍ବ ସର୍ବ।
ଦେଖାଯାଉ କଣ ହଉଛି।
ଆସେ ଆସେ, ଅଫ୍। କ'ଣଟା? ହଁ, ତୁ ନେଇକି ପଳା।
ଘରେ ବନାନ୍ତୁ 1 କେଜି ହର୍ଲିକ୍ସ ମାତ୍ର
ଏ ତ ଭୋକ ତ ଲାଗୁନାହିଁ, କ'ଣ ଖାଇବ?
Homemade Horlicks powder.
କ'ଣ ହେଇଛି?
ଟମାଟୋ ସସ୍ ଗୋଟେ ପକେଇଦେଲେ ଭଲ ଲାଗିଥାନ୍ତା। ଆଉ ଟିକେ ଆଉ ଲୁଣ ଟିକେ ପଡ଼ିଥାନ୍ତା।
ଆଣିଥା, ଦେଖିବା।
ଆଉ
ସେ ଥମ୍ବନେଲ କ୍ୟାପସନଟା କ'ଣ ଦବୁ? ମମି ନାହିଁ, ଆମେ ଖାଉଛୁ।
ଚିଲି ଛତୁ।
ଛତୁ ଚିଲି।
ହେଇଗଲା, ଅନ୍ଧାଟ ହେଇଗଲା।
ସାରା ଡାଲି ଡାଲି ଜାଗାରେ।
ଖାଇ ହବ ତ ପୁଣି ଏଠି। ସତକ ଏଟା କ'ଣ ଖାଇଲା ଭଳିଆ ଲାଗୁଛି?
ଡାଲିରେ ଗୋଳି।
ଏଟା ସତରେ।
ଲାଗୁଛି ଏ ଭଜା ଭଜା ଭଳିଆ ଲାଗୁଛି ଆଉ।
ତୋତେ କ'ଣ ଲାଗୁଛି?
ଚିଲି କୋବିର ଅସ୍ତିତ୍ୱ ନାହିଁ।
ଚିଲି କୋବି ନା ଏବେ ମୁଁ ଲାଷ୍ଟ କହିବି କ'ଣ ଲାଗୁଛି।
ସତ କହିବାକୁ ଗଲେ କୋବିଟା ତା ବାଟରେ, ଆଉ ଆଳୁଟା ତା ବାଟରେ, ଆଉ ଛତୁଟା ତା ବାଟରେ।
ତୁ ଏତେ ଶୋ କାଢ଼େ ନା। ଛତୁଟା ତା ବାଟରେ, ସେଇ ଗୋଟେ ହିଁ ଛତୁ ଏକା ଛତୁ ଚିଲି ଭଳିଆ ଲାଗୁଛି। ଛତୁରେ ହିଁ ଲାଗିଛି ସବୁ। ଆଉ କ'ଣ ପାଇଁ କୋଉଠି ଲାଗିଲାନି ମୁଁ ବି ଜାଣିପାରୁନି।
ତାପରେ? ତାପରେ ଆଉ ଟମାଟୋ ସସ୍ ସାଙ୍ଗରେ ଇଏଟା ମିଶେଇକି ଲାଗିଲା, ଖାଇଲା ଭଳିଆ ଲାଗୁଛି।
ଗୋଟେ ଜିନିଷ ଦେଖିବ ତମେ, ଗୋଟେ ଛୋଟ କୋବି ବାଛିକି ଆଣ, ଛୋଟ କୋବି, ତା ଦେହରେ ନ ଲାଗିଥିବ ମତେ ତମେ କହିବ।
କେବଳ ଛତୁରେ ଏଟା ଛତୁଟା ଏଟାରେ ହିଁ ଲାଗିଛି।
ଏଇଟା ଖାଇବା, ଏଇଟା ତମକୁ ଲାଗିନ ତମେ କହିବ ଛତୁରେ କି।
ମତେ କାହିଁ ଏନଫ୍ ଏନଫ୍ ଲାଗିଲାଣି ଆରମ୍ଭରୁ।
ଏମିତି ଗଲେ କେମିତି?
କଲି ନା ହବ।
ପିଆଜ ଟିକେ କାଢ।
ଫାଷ୍ଟ କହ ମତେ ମାଉସୀଙ୍କ ରିଆକ୍ସନଟା।
ମମି ରିଆକ୍ସନ ମାନେ?
ଭିଡ଼ିଓ ଦେଖିଲା ପରେ।
ମମି ଦେଖିଲେ କହିବ, ଏଇଆ କରୁଛ ନାହିଁ, ଏଇଆ କରୁଛ, ଆମେ ତମକୁ ଏମିତି ହେଇ ଛାଡ଼ିକି ଯାଇଥିଲୁ, ଏଇଆ କରୁଛ ତମେ ସବୁ।
ହୁଁ, ଏଇଆ କର ତୁ।
ତା ଟିକେ କହିବ, ଆମେ ଟିକେ ଶୁଣିଦବା ଆଉ।
ସବୁ କରିକି ଖାଇଦେଲ, ଆମ ପାଇଁ କିଛି ରଖିଦେଲନି। ସବୁ ଛତୁ ତ ତମ ପାଇଁ ଖାଲି ଅଣା ହେଇଥିଲା ଆଉ। ସବୁ ଛତୁ ତମ ପାଇଁ ଅଣା ହେଇଥିଲା, ତମେ ଖାଇବ ବୋଲି।
କାଲି ଅଧା। କାଲି ରଖିଦେବୁ ଆଉ।
ପଚାରିବ ଛତୁ କୁଆଡ଼େ ଗଲା, ଛତୁ କାମ ନେଇକି ଗଲା। ମୁଁ କହୁଛି ଷ୍ଟୋରେଜ ଫୁଲ୍ ହେଇଗଲା। ମନେ କଣ କଲା?
ଅବେ ଛୋଟିଆ କୋବି ଯାକ ବି ଲାଗିଛି।
ମନେ କଣ କଲା? ମୁଁ କହୁଥିଲି ନା ନାଇଁ, ଛୋଟିଆ କୋବିଟା ଲାଗିଥିବ। ଏଇଟା ବଡ଼ ବଡ଼ ହେଇଛି ବୋଲି ଲାଗିଲାନି। ମୁଁ ଏବେ ଏଇଟାକୁ ଖାଅ, ଏଇଟା କୋବିଟା ନା, ଏଇଟାକୁ ଖାଅ, ଦେଖିବ ତମେ।
ନାଇଁ, ସେ ଖାଇବ, ତୁ ଖା।
ଏଟା ଫ୍ଲେଭରଫୁଲ୍।
କ'ଣ?
ଶୁଖିଲା ଶୁଖିଲା ଲାଗିଲା।
ହଁ।
ଶୁଖିଲା ଶୁଖିଲା ଲାଗିଲା।
କଣ?
ଶୁଖିଲା ଲାଗିଲା।
ତୋ ପାଟି ଖରାପ।
ଶୁଖିଲା ଲାଗିଲା, ଶୁଖିଲା।
ଦାନ୍ତ ଘଷି ନଥିବ।
ନା, ସେଇଟା ଶୁଖିଲା ଲାଗିଲା। ବୋଧେ ହୁଏ ଏଇଥିପାଇଁ ଲାଗିଲା ହେଇପାରେ, ମୁଁ ଗୋଟେ ଗୁଣ୍ଡେ ଭାତ ପୁରେଇ ଦେଇଛି ପାଟିରେ, ସେଇଥିପାଇଁ ସେ ଶୁଖିଲା ହେଇଯାଇଥିବ।
ନାଇଁ, ମୁଁ ଟିକେ ଖାଇବାରେ ଧ୍ୟାନ ଦେବି, ଭିଡ଼ିଓ ବହୁତ କଲି।
ମମି କିଛି କହିବେନି, କହିବେ ଖାଇବା ଭଲ ଲାଗୁଛି ଆଉ।
ନାଇଁ, ତୁ ଯୋଉ କଣ ଏବେ ଯୋଉ କହୁଥିଲୁ ସେଟା ଆଉ ଥରେ କହିଦେ, ଆଉ ଥରେ କହିଦେ।
ଆରେ, କଣ କଥାଟା ହେଇଛି ନା, ବେବି ଫୋନ କରିବ, ମମିକୁ ଫୋନ କରିବ।
ନା।
ଫୋନ କଲା ପରେ ମମି ପଚାରିବ, ଛତୁ ଆଇଲା, କହିବେ ନା ସୋମବାର। ସେଇଠୁ କରିକି ଖାଇଲେ କହିବେ ନା ସୋମବାର। ହେଲା, ସକାଳେ ଯୋଉ ରାତିରେ ଛତୁ ସୋମବାର, ତାପରେ ସକାଳେ ଚିକେନ ସୋମବାର, ତାପରେ ବୋଉ କରିବ ସୋମବାର ସୋମବାର ଆଉ।
ଚିକେନ ଭିଡ଼ିଓ ତ ଏଇଠି ମିଶିଲେ କି ସେଟା ପୁଣି ଥମ୍ବନେଲ୍ କ'ଣ ଦବୁ?
ସେ ଗୋଟା ଜଏଣ୍ଟ ଫଟୋ ଦିଆହବ, ଚିକେନ ଛତୁ ମିଶେଇକି ଦି ଫାଳ କରିବି, ଦି ଫାଳ ଜଏଣ୍ଟ ଦେ, ପାଣି ଦେ।
ମୋର ଏକା ବେକାର ହେଇଗଲା ଖାଇବା। ଯା ପଡୁଥିଲା ଆଉ।
ଦେଖ।
ଆଉ ତୁ କ'ଣ କହିବୁ ତୋ ରିଭ୍ୟୁ?
ମମି, ମୁଁ କିଛି କରିନି, ଯାହା ସବୁ କରିଛନ୍ତି ଏମାନେ କରିଛନ୍ତି, ମୁଁ କିଛି ଜାଣିନି। ଏକ୍ସପ୍ଲେନେସନଟା ବଢ଼ିଆ ଲାଗେ, ଏକ ନମ୍ବର ଏକ୍ସପ୍ଲେନେସନ।
କୋଉଠୁ ଆଣିଲୁ ବୋଲେ ଆଉ କହିବି ନାହିଁ।
ଏ ଏପଟେ ଲାଇଟ୍ ପାଉନି, ସେପଟେ ହେଲେ ବ୍ୟାକଗ୍ରାଉଣ୍ଡ ଖରାପ ହେଇଯିବ। କ'ଣ କରିବି, ସବୁଆଡ଼ୁ ପ୍ରୋବ୍ଲେମ୍। ଆଉ ବ୍ୟାକଗ୍ରାଉଣ୍ଡରେ କ'ଣ ଗୋଟେ ଲଗେଇଦେବନି କାଟିକି ବ୍ୟାକଗ୍ରାଉଣ୍ଡ।
ଏମିତି କିଛି ଲାଭ ନାହିଁ ଏଟା।
ସରି, ଖାଲି ଖାଲି।
ର, ନିଜେ ଦେଖିବାଟା କେ।
ଓମ୍ ଦେଇକି ଏମିତି କରିଦବ, ଭିଡ଼ିଓଟା ପଜ୍ କରିଦବ, ତରକାରୀଟା ଥୋଇଦବ, ପୁଣି କରିଦବ, ରେଡ଼ି ହେଇଯିବ ପୁରା ନା।
ଏଇଟା କଣଟା କୁଆଡୁ କାଟୁ? ଏପଟେ ତ ଲାଇଟ୍ ଇଏ ହଉଛି।
କଣ ହଉଛି? ଲାଇଟ୍ ଏପଟେ ଇଏ କରିଦବ, ମୁଁ କହୁଛି ବ୍ୟାକଗ୍ରାଉଣ୍ଡରେ।
ଏପଟ ଇଏ କରେ ନହେଲେ।
ଗୋଟେ ନେଳି ବ୍ୟାକଗ୍ରାଉଣ୍ଡ ପକେଇବୁ, ଯେମିତି କଥାବାର୍ତ୍ତା କରୁଛୁ।
ଆଉ ପଛକୁ ଯା।
ଇଏ ଚେଞ୍ଜ ହବ।
ପଛକୁ ଯା।
ପଛକୁ ଯାଇ ହବନି ଆଉ, ସରିଲା। ହାତ ପୋଜ ତୋର କାଇଁ ହେଇ ହାତ? ହଁ।
ହଁ, ଏଇଟା ଗୋଟେ ପ୍ରକାର ହେଲେ ଆସୁଛି।
ଏଇଠି ଖାଲି ଥାଳି ଯାଇକି ତରକାରୀ ଥାଳି।
ରବେ, ନାକ ଆଡ଼େ ହାତ।
କଣ ନା କାହା ନାକ କୁଆଡ଼େ ହେଲା?
ସେ ନାକ ଆଡ଼େ ହାତ ମାରି ଦଉଛି।
ତମର।
ଏମିତି ଏ କଣ ମୁହଁ ଶୁଖେଇକି ଇଏ କରୁଛୁ ନା କଣ?
ମୁହଁ।
ତୋର ଯୋଉ ହେ ଯୋଉ ନାକ ଉପରଟା ଏପଟ ବେଣ୍ଡ କରେ, ଏପଟ ସାଇଡ, ହଁ।
ହେଲା, ଅନ୍ୟ ବି ସାଇଡ୍ କିନ୍ତୁ ନା କଣ?
ହଁ।
ମୋ ଆଙ୍ଗେଲଟା ତ ପରଫେକ୍ଟ ଥିବ। ଭିଡ଼ିଓ ମାଇଲେ।
ନା, ମୁଁ ବି ଜାଣିପାରୁନି କୋଉଟା କରିବି। ର, ନା, ସେ ଲାଗୁଛି ଭିକାରୀ ମାନଙ୍କ ଭଳିଆ ଭିକ।
ଥାଳି ତ ଫାଙ୍କା ଅଛି ନା।
ତୁ ହରେ ନାଇଁ, କଣ କର, ତମ ଆଇଡିଆରେ କର, କଣ କର।
ପ୍ରିଭିୟସ୍ ଟା ମତେ ଦେଖାଅ, ସେଇ ହିସାବରେ ମୁଁ କହିବି।
ନାଇଁ, କିଛି previous ନାହିଁ। ମୁଁ ଇଆଡେ କୁଦି ଦେବି, ଏଇଟା କେତେବେଳେ ଯିବ ସେ କୁଦି।
ଯେତିକି ଉଠେଇଲେ ସେତିକି ଦେଖ।
ଥାଉ ଥାଉ, ର। ଗୋଟେ କାମ କର।
କୁଦି ଦେଲେ ଗୁଣ୍ଡ ହେଇଯିବ।